ହାଏ ପିଲାମାନେ, ଆସ ପଢ଼ିବା ଆଗକୁ ବଢ଼ିବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ପାଠଟିକୁ ସମସ୍ତେ ଧ୍ୟାନରେ ଦେଖିବ, ଏଥିରେ ତୁମକୁ ବହୁତ କିଛି ଶିଖିବାକୁ ମିଳିବ। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲେ, ଆଜିର ଟପିକ୍ ହେଉଛି ଦୀର୍ଘ ଉକାର ଯୋଗ। ଠିକ୍ ଅଛି, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦୀର୍ଘ ଉକାର ବିଷୟରେ ଜାଣିବା। ଦେଖ, ଦୀର୍ଘ ଉକାର ଆମର କେମିତି ହେବ? ଦେଖ, ଏଇଟା ମୁଁ ଗୋଟେ ଶବ୍ଦ ଲେଖିଛି ତୁମ ପାଇଁ, ମୂଳା। ଏ ମୋ ତଳେ ଦିଆହେଇଛି, ଦେଖାଯାଉଛି? ଏଇଟା ହେଉଛି ଦୀର୍ଘ ଉକାର। କେମିତି ଦେଖ, ଏଇ ଯାକୁ ସବୁ ହେଉଛି ଦୀର୍ଘ ଉକାର। ତାହେଲେ ଆମେ ହର୍ଷ ଉକାର ପଢ଼ିବା ଶିଖିଥିଲେ ନା ନାଇଁ? ବର୍ତ୍ତମାନ ଏଇ ଭିଡ଼ିଓରେ ଦୀର୍ଘ ଉକାର ବିଷୟରେ ପଢ଼ିବା। ଦେଖ, କୁ, ଖୁ, ଗୁ, ଘୁ, ଚୁ, ଛୁ, ଜୁ, ଝୁ, ଟୁ, ଠୁ, ଡୁ, ଢୁ, ଣୁ, ତୁ, ଥୁ, ଦୁ, ଧୁ, ନୁ, ପୁ, ଫୁ, ବୁ, ଭୁ, ମୁ, ଜୁ, ରୁ, ଳୁ, ସୁ, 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 ହୁ। ପୁଣି ଥରେ ଅଭ୍ୟାସ କରିବା। ଦେଖ, କୁ, ଖୁ, ଗୁ, ଘୁ, ଚୁ, ଛୁ, ଜୁ, ଝୁ, ଟୁ, ଠୁ, ଡୁ, ଢୁ, ଣୁ, ତୁ, ଥୁ, ଦୁ, ଧୁ, ନୁ, ପୁ, ଫୁ, ବୁ, ଭୁ, ମୁ, ଜୁ, ରୁ, ଳୁ, ସୁ, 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 ହୁ। ଏପରି ତୁମେ ଅଭ୍ୟାସ କରିବ। ଠିକ୍ ଅଛି, ଆକୁ ନେଇକି ଆମେ କେତୋଟି ଶବ୍ଦ ମଧ୍ୟ ଶିଖିବା। ଦେଖ ପିଲେ, ଦୀର୍ଘ ଉକାର ବ୍ୟବହାର କରି କେତୋଟି ତୁମ ପାଇଁ ଶବ୍ଦ ଲେଖିଛି। ଠିକ୍ ଅଛି, ସେଗୁଡ଼ିକୁ ଆମେ ପଢ଼ିବାକୁ ଅଭ୍ୟାସ କରିବା। ଦେଖ, କୁ ପ କୂପ, ରୂପ ରୂପ, ଧୂପ ଧୂପ, ଦୂତ ଦୂତ, ମୁକ ମୁକ, ଧୂଳି ଧୂଳି, ଯୂଥ ଯୂଥ, ପୂଜା ପୂଜା, ଶୂଳ ଶୂଳ, ମୂଳ ମୂଳ, ଭୂମି ଭୂମି, ଧୂମ ଧୂମ, ମୂଷିକ ମୂଷିକ, ମୟୂର ମୟୂର, ନୂତନ ନୂତନ, ଭୂଷଣ ଭୂଷଣ। ଏ ଧାଡ଼ି ଦେଖ, ନିରୂପଣ ନିରୂପଣ, ଅପରୂପ ଅପରୂପ, ଅନୁକୂଳ ଅନୁକୂଳ, ସୂତା ହାଟ ସୂତା ହାଟ। ଦେଖ ପିଲେ, ଆଉ ଥରେ ଆମେ ପ୍ରାକ୍ଟିସ୍ କରିବା। ଠିକ୍ ଅଛି। କୂପ, ରୂପ, ଧୂପ, ଦୂତ। ଏଟା କ'ଣ ହବ? ମୁକ, ଧୂଳି, ଯୂଥ, ପୂଜା। ଏଟା କ'ଣ ହବ କହିଲ? ଶୂଳ, ମୂଳ, ଭୂମି, ଧୂମ। ଏଟା କ'ଣ ହବ କହିଲ? ମୂଷିକ, ମୟୂର, ନୂତନ, ଭୂଷଣ। ଏଟା କହିଲ ପିଲେ? ନିରୂପଣ ନିରୂପଣ, ଅପରୂପ, ଅନୁକୂଳ, ସୂତାହାଟ। ଏପରି ତମେ ପ୍ରାକ୍ଟିସ୍ କରିବ। ଠିକ୍ ଅଛି, ବର୍ତ୍ତମାନ କ'ଣ କରିବା?
ତୁମ ପାଇଁ ଏଇ ଦୀର୍ଘ ଉକାର ବ୍ୟବହାର କରି କିଛି କବିତା ଲେଖିବା। ଠିକ୍ ଅଛି? ସେଇ କବିତାକୁ ଆମେ ଆବୃତ୍ତି କରିବା। ଆବୃତ୍ତି କରିବା, କିନ୍ତୁ କ'ଣ କରିବା? ଅକ୍ଷରକୁ ଚିହ୍ନି ଚିହ୍ନି ଆବୃତ୍ତି କରିବା। ଠିକ୍ ଅଛି? ଦେଖ ପିଲେ, ବର୍ତ୍ତମାନ ଆମେ ଏଇ କବିତାକୁ ଆବୃତ୍ତି କରିବା। ଦେଖ। ଆଇଲାଣି ବିଲେଇ, ମୂଷା ଯିବ ପଳାଇ, ନପୁର ବାଜଇ ଋଣ ଝୁଣ, ନଳକୂପ ଜଳ କର ପାନ, ମୟୂର ନାଚଇ ଢଳି ଢଳି, ପୂଜା ଥାଳି ନିଅ ବନମାଳୀ। କେତେ ସୁନ୍ଦର କବିତା ନା ପିଲେ? ପୁଣି ଥରେ ଦେଖ। ଆଇଲାଣି ବିଲେଇ, ମୂଷା ଯିବ ପଳାଇ, ନପୁର ବାଜଇ ଋଣ ଝୁଣ, ନଳକୂପ ଜଳ କର ପାନ, ମୟୂର ନାଚଇ ଢଳି ଢଳି, ପୂଜା ଥାଳି ନିଅ ବନମାଳୀ। ଦେଖ ପିଲେ, କେବଳ ମନେ ରଖି ଆବୃତ୍ତି କରିବା ବଡ଼ ଜିନିଷ ନୁହଁ। ତମେ କ'ଣ କରିବ? ପ୍ରତ୍ୟେକ ଅକ୍ଷରକୁ ଚିହ୍ନି ଚିହ୍ନି ପ୍ରଥମେ ପଢ଼ିବାକୁ ଶିଖିବ। ଦେଖ କିପରି ପଢ଼ିବା। ଆ ଇ ଲା ଣି, ଆଇଲାଣି। ବି ଲେ ଇ, ବିଲେଇ, ଆଇଲାଣି ବିଲେଇ। ମୂଷା ଯିବ, ମୂଷା ଯିବ, ପଳାଇ ପଳାଇ, ମୂଷା ଯିବ ପଳାଇ। ଏଇଟା କ'ଣ ହେବ ଦେଖ। ନୁପୁର, ନୁପୁର। ବାଜଇ, ବାଜଇ। ଋଣ ଝୁଣ, ଋଣ ଝୁଣ। ନୂପର ବାଜଇ ଋଣ ଝୁଣ। ନଳ କୂପ, ନଳକୂପ। ଜଳ ଜଳ। କର କର। ପାନ ପାନ। ନଳକୂପ ଜଳ କର ପାନ। ଏଇଟା କ'ଣ ହେବ? ମୟୂର ମୟୂର। ନାଚଇ ନାଚଇ। ଢଳି ଢଳି, ଢଳି ଢଳି। ଦେଖ କ'ଣ ହେବ? ମୟୂର ନାଚଇ ଢଳି ଢଳି। ଏଇଟା କ'ଣ ହେବ? ପୂଜା ପୂଜା। ଥାଳି ଥାଳି। ନିଅ ନିଅ। ବନମାଳୀ ବନମାଳୀ। ତାହେଲେ କ'ଣ ହେବ? ପୂଜା ଥାଳି ନିଅ ବନମାଳୀ। କେତେ ସୁନ୍ଦର କବିତା ନା ପିଲେ? ଏଇଭଳିଆ ସୁନ୍ଦର କବିତା ତୁମେ ପ୍ରାକ୍ଟିସ୍ କରିବ। ଠିକ୍ ଅଛି? ଆଶା କରେ ଏଇ ଭିଡ଼ିଓରୁ ତୁମେ ବହୁତ କିଛି ଶିଖିବାକୁ ପାଇଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। କିଛି ବି ପ୍ରଶ୍ନ ଥାଏ ବା କେଉଁ ବିଷୟରେ ଜାଣିବାକୁ ଚାହୁଁଛ, ତାହା କମେଣ୍ଟ ବକ୍ସରେ ଲେଖି ଜଣାଇବ। ତୁମ କମେଣ୍ଟର ରିପ୍ଲାଇ ମୁଁ ନିଶ୍ଚୟ ଦେବି। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।